ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲେ, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର MCQ ସିରିଜଟା ଷ୍ଟାର୍ଟ କରିବା। ତ ସମସ୍ତେ ରେଡ଼ି ହେଇ ବସି ପଡ଼ ଏବଂ ଚାଲ ଆଜି ଆମେ ବହୁତ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତିର ଏବଂ ତାର ସବୁ ଯାକ ଫର୍ମୁଲା ଗୁଡ଼ାକ ବି ତମର ଏବେ ରିଭାଇଜ୍ ହେଇଯିବ। ଠିକ୍ ଅଛି, ତ ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର MCQ test series. ହଁ, ତ ଫର୍ଷ୍ଟ କ୍ୱେଶ୍ଚନ୍ ପିଲେ ତମମାନଙ୍କ ପାଇଁ, 0 0 ଓ 4 3 ବିନ୍ଦୁ ଦ୍ୱୟ ମଧ୍ୟର ଦୂରତା ନିର୍ଣ୍ଣୟ କର। ପିଲେ, ଦୂରତା ଫର୍ମୁଲାଟା ସମସ୍ତଙ୍କୁ ଜଣାଥିବ କି ଯଦି x1 y1 ହେଉଛନ୍ତି ଆମର ଗୋଟିଏ ବିନ୍ଦୁ ଏବଂ x2 y2 ହେଉଛନ୍ତି ଆମର ଅନ୍ୟ ଏକ ବିନ୍ଦୁ, ତାଙ୍କ ମଧ୍ୟ ଦୂରତାଟା ଆମେ କେମିତି କାଢୁଥିଲୁ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ରାଇଟ୍? ତ ଏଇଟା କ'ଣ ହେଇଯିବ ନା 4 ମାଇନସ୍ 0 ର ହୋଲ୍ ସ୍କୋୟାର ହେଇଯିବ 4 ର ସ୍କୋୟାର, 3 ମାଇନସ୍ 0 ର ହୋଲ୍ ସ୍କୋୟାର ହେଇଯିବ 3 ର ସ୍କୋୟାର, ମାନେ 16 ପ୍ଲସ୍ 9 ହେଉଛି 25, ରୁଟ୍ 25 ହେଉଛି 5 ଏକକ। ଠିକ୍ ଅଛି, ନେକ୍ସଟ ସେ କ'ଣ କହିଲା ନା ଦେଖ, ପି ଏକ୍ସ ୱାଇ ଯଦି ମୂଳ ବିନ୍ଦୁ ଓ ଦୁଇଟି ଗୋଟିଏ ବିନ୍ଦୁ ମଧ୍ୟରେ ଦୂରତା ଫାଇଣ୍ଡ କରିବାର ଥିବ, ତ ସେ କ'ଣ ହେଇଯିବ ପିଲେ ନା obviously root over of x square plus y square ହେଇଯିବ। ନେକ୍ସଟ ଏଇଟା କ'ଣ କହିଛି ନା 2 cos theta comma 2 sin theta, cos theta comma sin theta। ପିଲା, ଏମିତିଆ କ୍ୱେଶ୍ଚନ୍ ଦେଖିକି ଡରିଯିବନି, ସାଇନ୍ କସ୍ ଟ୍ରିଗ୍ନୋମେଟ୍ରି କ'ଣ ପଶିଗଲାଣି। ଠିକ୍ ଅଛି, ତ ଏଟାକୁ ଟିକେ ଆରାମସେ କାମଲି ହ୍ୟାଣ୍ଡେଲ କରିବ। ଫର୍ମୁଲା ତ ଆମେ ଜାଣିଛେ, ସେଇ ଫର୍ମୁଲା ହିଁ ପୁଟ୍ କରିବା। ତ ଏଇଟା କ'ଣ ହେଇଯିବ ନା cos theta minus 2 cos theta ର whole square plus sin theta minus 2 sin theta ର whole square। Cos theta minus 2 cos theta ମାନେ ହେଉଛି minus cos theta, minus cos theta ର ସ୍କୋୟାର ଆମକୁ କ'ଣ ଦେବ ନା cos square theta Dev, plus sin theta minus 2 sin theta ହେଉଛି minus sin theta, ସେଟା ଆମକୁ କ'ଣ ଦେବ? Sin square theta। Root over of cos square theta plus sin square theta। ପିଲା, ଆମେ ଜାଣିଛୁ ଟ୍ରିଗ୍ନୋମେଟ୍ରି ଏକକ ଯୋଉଟା ଥିଲା, cos square theta plus sin square theta କେତେ? 1। ତ ରୁଟ୍ 1 ଆମକୁ କେତେ ଦେବ? 1। ତ ଆମର ଆନ୍ସର ହେଇଯିବ 1 ଏକକ। ଠିକ ଅଛି, ନେକ୍ସଟ, ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କୋଉଟା ଠିକ? ପିଲା, ଆମେ ପଢିଥିଲେ ନା କି ଏଇଟାରେ ଆମର ପ୍ଲସ୍ ପ୍ଲସ୍ ଆସିବ, ଏଇଟାରେ ଆସିବ ଆମର ପ୍ଲସ୍ ମାଇନସ୍, ଏଇଟାରେ ଆସିବ, ସରି, ଏଇଟାରେ ଆସିବ ମାଇନସ୍ ପ୍ଲସ୍, ଏଟାରେ ଆସିବ ପ୍ଲସ୍ ମାଇନସ୍, ଏଟାରେ ଆସିବ ପ୍ଲସ୍ ପ୍ଲସ୍, ସରି, ଗୋଟେ ମିନିଟ୍ ୟାର। ଏଟାରେ ଆସିବ ମାଇନସ୍ ମାଇନସ୍, ଏଟାରେ ଆସିବ ପ୍ଲସ୍ ମାଇନସ୍। ତ ଦ୍ୱିତୀୟ ପାଦରେ ରହିବା ପାଇଁ କ'ଣ ହେବାକୁ ପଡ଼ିବ ନା ଏକ୍ସଟା ଆମର ନେଗେଟିଭ ହବ, ଏକ୍ସଟା ଲେସ୍ ଦେନ୍, ଏଇଟା ବି ରଙ୍ଗ, ଏଇଟା ବି ରଙ୍ଗ। କ'ଣ ହେଇଯିବ? ଏକ୍ସଟା ଲେସ୍ ଦେନ୍ 0 ହବ ଆଣ୍ଡ ୱାଇଟା ଗ୍ରେଟର ଦେନ୍ 0 ହବ। ତ ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ସେମିତି ତୃତୀୟ ପାଦରେ ରହିବା ପାଇଁ ଆମର କ'ଣଟା ହେବା କଥା ନା ଦୁଇଟି ଯାକ 0ରୁ ଲେସ୍ ଦେନ୍ ହେବେ, that means option number B ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, ଏକ୍ସଟା ମଧ୍ୟ 0ରୁ ଛୋଟ ଏବଂ ଏକ୍ସଟା 0ରୁ ଛୋଟ, ୱାଇଟା 0ରୁ ବଡ଼। ଠିକ ଅଛି, ଯଦି ଏକ୍ସଟା ଅଲରେଡି 0ରୁ ଛୋଟ, ତ ମାଇନସ୍ ଲଗେଇଲେ ସେଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ ୱାଇଟା ଯେହେତୁ 0ରୁ ବଡ଼, ମାଇନସ୍ ଲଗେଇଲେ ସେଟା କ'ଣ ହବ? ମାଇନସ୍ ରହିବ। ତ ଏଇଟା କୋଉ ପାଦରେ ଅବସ୍ଥିତ ହବ କହିଲ? ପ୍ଲସ୍ ମାଇନସଟା ଆମର କୋଉଠି ଅଛି? ପ୍ଲସ୍ ମାଇନସଟା ଆମର ଚତୁର୍ଥ ପାଦରେ ଅଛି। ତ 6 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ। ବୁଝିକି ଭାବିକି କରିବ ପିଲେ, ଜଲ୍ଦବାଜିରେ ସେଟା କରିଦେବନି, ଭୁଲ ଭାଲ ହବ ନହେଲେ। ନେକ୍ସଟ, -6 ଆଉ 0 ଆଉ 0 ଆଉ 8 ଆଙ୍କ ମଧ୍ୟରେ ଦୂରତାଟା କେତେ ବୋଲିକିରି କହୁଛି। ତ ଆଙ୍କ ଦୁଇଟା ଭିତରେ ଦୂରତା କ'ଣ ହବ ନା ଦେଖ, 0 ମାଇନସ୍ ମାଇନସ୍ 6 ର whole square plus 8 minus 0 ର ହୋଲ୍ ସ୍କୋୟାର, that means 6 ର ସ୍କୋୟାର ହେଉଛି 36 ଏବଂ 8 ର ସ୍କୋୟାର ହେଉଛି 64। ତ କେତେ ଆସିଲା ନା ରୁଟ୍ 100 ଆସିଲା। ରୁଟ୍ 100 ହେଉଛି 10 ସାଙ୍ଗରେ ସମାନ। Option D is the correct answer. 8 number ପିଲାଟା ପିଲେ ତମ ପାଇଁ ଏଇଟା ହୋମୱାର୍କ। ଏଇ କ୍ୱେଶ୍ଚନଟା ନିଜେ କର, ନିଜେ କରିବ। କେତେ ଆସିବାର ଅପସନ, କରେକ୍ଟ ଅପସନ ହେଉଛି ଡି, ଡି ହେଉଛି ଏର କରେକ୍ଟ ଅପସନ। ବାକି ତମେ ଏଇଟା ନିଜେ କରିବ। ଠିକ ଅଛି, ନେକ୍ସଟ 9th number question ତମ ପାଇଁ କ'ଣ ନା cos A minus sin A ଏବଂ sin A cos A ଭିତରେ ଡିଫରେନ୍ସଟା କେତେ ବୋଲିକିରି ସେ କହୁଛି। ତ ଫର୍ମୁଲା ପକାଅ, ଡରିବା କିଛି ଦରକାର ନାହିଁ ବଡ଼ ବଡ଼ କ୍ୱେଶ୍ଚନ ଦେଖିକିରି। ତ sin A minus cos A ର square, sin A minus cos A ର square plus cos A plus sin A ର square. Okay, next ଆମେ ଜାଣିଛୁ ଏଇଟା ଯଦି ଏମିତି ଆସିବ a minus b ର whole square plus a plus b ର ହୋଲ୍ ସ୍କୋୟାର, ତ ଏଇଟାର ଫର୍ମୁଲା ହେଉଛି କ'ଣ? A square plus b square। କିମ୍ବା ଯଦି ଆମେ ଦେଖିବା ବି ପୁଟ୍ କରିବା, ତ ଏଇଟା କ'ଣ ଆସିବ? Sin square a plus cos square a minus 2 sin a into cos a plus କ'ଣ ଆସିବ ନା cos square a plus sin square a plus 2 sin a into cos a, right? ଏବେ ଦେଖ, ଏଇଟା ପ୍ଲସ୍ ଅର୍ ମାଇନସ୍ କ୍ୟାନସଲ୍ ହେଇଗଲା। Sin square a plus cos square a କେତେ ଦବ ଆମକୁ? 1 ଦବ। ସେମିତି cos square a plus sin square କ'ଣ ଦବ ପୁଣି ଆମକୁ? 1 ଦବ। 1 ପ୍ଲସ୍ 1 ହେଉଛି √2। ତ କ'ଣ ହେଇଯିବ? ଅପସନ୍ ନମ୍ବର ବି ୟାର କରେକ୍ଟ ଆନ୍ସର। ନେକ୍ସଟ, ଆଙ୍କ ଦିଟା ମଧ୍ୟରେ ଦୂରତା କେତେ ବୋଲିକିରି ସେ କହୁଛେ। ତ ପିଲେ ଚାଲ ପୁଟ୍ କରିକି ଦେଖିବା କେତେ ହେଉଛି ନା ମାଇନସ୍ ଏ ମାଇନସ୍ ଏ ର whole square plus b plus b ର ହୋଲ୍ ସ୍କୋୟାର, ମାନେ କେତେ ଆସୁଛି ନା root over of 4a square plus 4b square। 4ଟାକୁ ବାହାରକୁ କାଢ଼ ତ 2 root over of a square plus b square। କୋଉଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ ପିଲେ, ମୋ ସାଙ୍ଗରେ ବସିକି ସଲ୍ଭ କରୁଛ ନା? ତମେ ମାନେ ବି ସଲ୍ଭ କରୁଛ, I think so କି ତମେମାନେ କରୁଛ, ଆଣ୍ଡ I ଜେନୁଇନଲି ତମମାନଙ୍କୁ ଏଇଟା ହିଁ କହିବି କି ତମେମାନେ ଏଇଟାକୁ ପ୍ରାକ୍ଟିସ୍ କର ଏବଂ କେବଳ ମୁଁ କଲେ କରିବି ବୋଲି ରହିଯାଅ ନାହିଁ, ନିଜେ ନିଜେ ମଧ୍ୟ ଆମ ମୋ ସାଙ୍ଗରେ ବସିକି ସଲ୍ଭ କର। ଏମ୍ ଓ ଏନ୍ ବିନ୍ଦୁ ମଧ୍ୟରେ ଦୂରତା ଦେଇଦେଇଛି 5, ଓକେ, ଆଣ୍ଡ ଏମ୍ ର ସ୍ଥାନାଙ୍କ ଦେଇଦେଇଛି 1, 5। ଏମିତି ଗୋଟେ ଅଛି ଏମ୍ ଆଉ ଏନ୍, ଏଇଟା ହେଉଛି 1, 4। ଇଏ ଏକ୍ସ ଅକ୍ଷରେ ଅବସ୍ଥିତ। ଯଦି ଗୋଟେ ନମ୍ବରଟେ କିମ୍ବା ଗୋଟେ ପଏଣ୍ଟଟେ, ବିନ୍ଦୁଟେ ଏକ୍ସ ଅକ୍ଷ ଉପରେ ଅଛି, ତାମାନେ କ'ଣ? ତାର ୱାଇ ର ମୂଲ୍ୟଟା କେତେ ନା 0। ତ ଏଇଟା କ'ଣ ହେଇଯିବ? ଏକ୍ସ କମା 0। ଆମକୁ ଏକ୍ସ ର ମୂଲ୍ୟ ଏଇଠି କାଢ଼ିବାର ଅଛି। ତ ଚାଲ ଫର୍ମୁଲା ପକାଅ, କ'ଣ ଆସିବ ନା root over of x minus 1 ର whole square plus 0 minus 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 5। ଯଦି ଆକୁ ଟିକେ ଭଲସେ ସଲ୍ଭ କରିବା ତ x square minus 2x plus 1 plus 16 is equal to ଆସିଲା 25। ଠିକ୍ ଅଛି, ଆକୁ ଆଉ ଟିକେ ଭଲସେ ସଲ୍ଭ କରିବା ତ କ'ଣ ଆସିବ ନା x square minus 2x 17 minus 25 ହେଉଛି minus 8 equal to 0। ତ ଏଇଟା କାହାର ସାଙ୍ଗରେ ସମାନ ଆସୁଛି ନା ଏଟାକୁ ଯଦି ଆମେ ଟିକେ ଭଲସେ ଦେଖିବା, x square minus 4x plus 2x minus 8 equal to 0, ମାନେ ଗୋଟେ ଆସିବ x minus 4 plus 2 into x minus 4 equal to 0, ମାନେ x ର ମୂଲ୍ୟ ଗୋଟେ ଆସିବ 4 ଆଉ ଗୋଟେ ଆସିବ ମାଇନସ୍ 2। 4 4, 0 ହେଇପାରିବ କିମ୍ବା ମାଇନସ୍ 2, 0 ହେଇପାରିବ, କିନ୍ତୁ ଯେହେତୁ ଏଇଠି ଗୋଟିଏ ହିଁ ଅପସନ୍ ଦେଇଛି, 4, 0 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା ନା ମାଇନସ୍ 4, 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କୋଉଠି ଅବସ୍ଥିତ ବୋଲି ପଚାରୁଛି। କୋଉଠି ଅବସ୍ଥିତ କହିଲ ପିଲେ? ସେ କାର୍ଟେଜୀୟ ସମତଳରେ କୋଉଠି ଅବସ୍ଥିତ ହେଉଛି ନା ଯଦି ଆମେ ଏମିତି ଦେଖିବା, ମାଇନସ୍ 4, 0ଟା 0 କେତେବେଳେ? ଯଦି ୱାଇର ମୂଲ୍ୟଟା 0 ହେଇଯାଉଛି, ତାମାନେ କ'ଣ ସେ କୋଉଠି ଅଛି ନା ଏକ୍ସ ଅକ୍ଷ ଉପରେ ଅଛି। କେତେଟା ପିଲାମାନେ ଦ୍ୱିତୀୟ ପାଦ, ଚତୁର୍ଥ ପାଦ କରିବା ଷ୍ଟାର୍ଟ କରିଦେବେ। ଏଇଠି କରିବା ସେଟାକୁ କିଛି ବି ଦରକାର ନାହିଁ, କାହିଁକି ନା ଇଏ ଆମର ଅକ୍ଷ ଉପରେ ଅବସ୍ଥିତ ହବ। ଯଦି ଏକ୍ସ ର କିମ୍ବା ୱାଇ ର ଦୁଇ ଜଣଙ୍କ ମୂଲ୍ୟ ଭିତରେ କୋଉ ଗୋଟେ ବି ଆମର ଯଦି 0 ହଉଛି, ତାମାନେ କ'ଣ ସିଏ ନା କୋଉ ଗୋଟେ ଅକ୍ଷ ଉପରେ ଅବସ୍ଥିତ ଅଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ ପିଲେ ଦେଖ, 13 ନମ୍ବର କ୍ୱେଶ୍ଚିନ୍। ଆଙ୍କ ଦିଟା ମଧ୍ୟରେ ଦୂରତାଟା ନିର୍ଣ୍ଣୟ କର ବୋଲିକିରି ସେ ଆମକୁ କହିଛି। ତ ଦୂରତା ନିର୍ଣ୍ଣୟ କରିବା କେମିତି ହବ, କେତେ ଏକକ ହବ ବୋଲି କହିଛି। ତ ଫର୍ମୁଲା ଦେଖ ଫାର୍ଷ୍ଟ କ'ଣ ହବ ନା ଏଇଟା ହେଇଯିବ ମାଇନସ୍ ଏ ପ୍ଲସ୍ ଏ ର whole square plus b plus b ର ହୋଲ୍ ସ୍କୋୟାର, ମାନେ କେତେ ଆସିବ? ରୁଟ୍ ଓଭର ଅଫ୍ 2b ର ହୋଲ୍ ସ୍କୋୟାର, 2b ର ହୋଲ୍ ସ୍କୋୟାର, ରୁଟ୍ କୁ 2 କଟିଗଲା। Option number A is the correct answer. Next, ଗୋଟିଏ ରେଖାଖଣ୍ଡ ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏବଂ ଏକ ପ୍ରାନ୍ତବିନ୍ଦୁ ହେଉଛି 3, ମାଇନସ୍ 5। ମୂଳବିନ୍ଦୁ ଯଦି ହେଉଛି, ମଧ୍ୟବିନ୍ଦୁର ମୂଳବିନ୍ଦୁ ହେଉଛି, ତାମାନେ କ'ଣ ନା ଆମେ ଜାଣିଛୁ ମଧ୍ୟବିନ୍ଦୁର formula x1 plus x2 by 2 y1 plus y2 by 2। ଏଇଟାର x1 plus x2 ର ମୂଲ୍ୟ କ'ଣ ଦେଇଦେଇଛେ ନା 0 ଆସୁଛି ଏବଂ y1 plus y2 ର ମୂଲ୍ୟଟା ଆମର 0 ଆସୁଛି। ତ 3 ର ଆମେ କେତେ ଆଡ୍ କଲେ ଯାଇକିରି ଆମର 0 ଆସିବ ନା ମାଇନସ୍ 3। ତ ମାଇନସ୍ 3 କୋଉଠି ଅଛି ଦେଖ, ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ, ଏକ୍ସ ର ମାନ କେତେ ହେଲେ 6 0 ଓ 0 ଏକ୍ସ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତାଟା 10 ଏକକ ହବ ବୋଲି କହୁଛି। ଠିକ ଅଛି, ତ କେତେ ହେଲେ ହବ ନା 36 plus x square equal to 10 ଆସିବ, right? 36 plus x square, 36 plus x square equal to 10 ଆସିବ। ତ ଏଇଟା କ'ଣ ହେଇଯିବ ନା 36 plus x square equal to ଆସିବ 100।
X square x equal to ଆସିବ 64 ଆଉ x equal to ଆସିବ 8। ତ 8 is the correct answer. Next, 4 0 0 minus 4 0 0, ଏ ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାରର ବୋଲିକରି ସେ ଆମକୁ କହୁଛି। ତ କି ପ୍ରକାରର? ତ ଚલો ଦେଖ ଏଇଠି କ'ଣ ହଉଛି ନା ଏମିତି ଯଦି ଆମେ ପୁଟ୍ କରିବା, ଗୋଟେ ମିନିଟ୍, ହଁ, ତ ଯଦି ଏଠି ଫର୍ମୁଲା ପୁଟ୍ କରିବା ଆମର କ'ଣ ଆସୁଛି ନା 4 0 ଏବଂ 0 ମାଇନସ୍ 4, 4 0 0 ମାଇନସ୍ 4 ମାନେ କ'ଣ ଦେଖ ପିଲେ ନା 4 0 ଆସୁଛି ମାନେ କ'ଣ 4 0 ବୋଲେ ଏଇଠି ରହିବ, 0 ମାଇନସ୍ 4 ବୋଲେ କୋଉଠି ରହିବ? ଏଇଠି ରହିବ। ଏବଂ ଆଉ ଗୋଟେ ବିନ୍ଦୁ କୋଉଠି ଆସୁଛି? 0 0। ତ ଆକୁ ଯଦି ମିଶେଇବ ଦେଖ ଏଟା କୋଉ ପ୍ରକାର ତ୍ରିଭୁଜ ଭଳିଆ ଦିଶିଲା ନା ସମକୋଣୀ ତ୍ରିଭୁଜ ଭଳିଆ ଦେଖାଗଲା। ତ ଏଟାକୁ ସଲ୍ଭ କରିବାକୁ ବି ଆମକୁ ଦରକାର ପଡ଼ିଲା ନାହିଁ। ଠିକ ଅଛି, ଏଇଟା କହୁଛି କୋଉ ପାଦରେ ରହିବ, କୋଉ ପାଦରେ ଅବସ୍ଥିତ ହବ। ତ କୋଉ ପାଦରେ ଅବସ୍ଥିତ ହବ? ତୃତୀୟ ପାଦରେ ଅବସ୍ଥିତ ହବ। ଠିକ ଅଛି, ତାପରେ ଗୋଟିଏ ବୃତ୍ତର ଗୋଟେ ବ୍ୟାସର ପ୍ରାନ୍ତ ବିନ୍ଦୁ ଯଦି -4 3 ହୁଏ ଏବଂ 2 3 ହୁଏ, ତାର ବ୍ୟାସ କେତେ ବୋଲିକିରି ପଚାରୁଛି। ବ୍ୟାସ ମାନେ କ'ଣ? ତାଙ୍କ ଭିତର ଦୂରତାଟା କାଢିବାକୁ କହୁଛି। ତ ଫର୍ମୁଲାରେ ପକେଇ ଦିଅ, ଏଇଟା ହେଇଯିବ 36 ପ୍ଲସ୍ 0 ମାନେ ଏଇଟା ଆସିବ 36ର ରୁଟ୍ ହବ 6, ତ 6 ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଦେଇଛି, ତ୍ରିଭୁଜର ପରିସୀମା କେତେ ଏକକ ହବ ବୋଲିକିରି ସେ ପଚାରୁଛି। ପରିସୀମାଟା କେତେ ଏକକ, ସେଟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମ ପାଖରେ କିଛି ଅପସନ୍ ନାହିଁ, ଆମକୁ ଏଇଟା ସଲ୍ଭ କରିବାକୁ ପଡ଼ିବ। ତ ପ୍ରଥମେ ଏଇ ଦିଟା ଭିତରର ଦୂରତା, ଏଇ ଦିଟା ଭିତରର ଦୂରତା ଆସିବ 10, ଏଇ ଦିଟା ଭିତରର ଦୂରତା ଆସିବ 6, ଏଇ ଦିଟା ଭିତରର ଦୂରତା ଆସିବ 8। ତ କେତେ ହେଇଯିବ କରେକ୍ଟ ଆନ୍ସର? 24। କେମିତି ହେଲା? ତମେ ଡାଇରେକ୍ଟ ଏଟାକୁ ଫର୍ମୁଲାରେ ପକେଇବ ଏବଂ ଡିଷ୍ଟାନ୍ସ ଦୂରତା ଫର୍ମୁଲା ପକେଇକି ଡାଇରେକ୍ଟ କାଢିବ। ନେକ୍ସଟ ଏଇଟା ଦେଖ କ'ଣ କହୁଛି, କେ ର ମାନ କେତେ? ଆଙ୍କ ଦିଟା ମଧ୍ୟରେ ଦୂରତା ଯଦି √2 ହଉଛି, କେ ର ମାନ କେତେ? ତାମାନେ କ'ଣ ନା k minus 2 ର whole square plus 1 equal to 2। ତ ଆକୁ ଆଉ ଟିକେ ସଲ୍ଭ କର, ତ k square minus 2k plus 4 plus 1 minus 2 ମାନେ k square minus 2k plus 3 equal to 0। ତ ଗୋଟେ ଆସିଯିବ k square minus 3k plus k plus 3 equal to 0। ତ k ଗୋଟେ ଆସିବ କ'ଣ ନା k minus 3 plus 1 into k plus k square minus 3k plus k plus 3 ନା। ଆଚ୍ଛା, ତ ଏଇଟା କ'ଣ ହେଇଯିବ? ହଁ, ଏଇଠି ଦେଖ k square minus 2k, ତ ଏଇଟା ଆସିବ k square 3k ଆସିବାର ଅଛି ନା, ମାଇନସ୍ 3k plus k। ଏଇଟା ପିଲେ ଏଇଟାକୁ ଗୋଟେ ମିନିଟ୍, ଏଇଟା କେତେ ଆସିଲା ନା k square minus 2k, 5 minus 2 ହେଉଛି 3। ଓକେ, ତ ଏଇଠି ପିଲେ ଗୋଟେ ଥର ଏବେ ଡାଇରେକ୍ଟ ପକେଇକି ବି ଚେକ୍ କର। 5 ପକେଇଲେ କେତେ ଆସୁଛି ନା 25 ମାଇନସ୍ 10, ଯୋଉଟାକି 0 ସାଙ୍ଗରେ ସମାନ ନୁହେଁ। 3 ପକେଇକି ଦେଖ, 3 ପକେଇକି ଦେଖିଲେ କ'ଣ ଆସୁଛି? 9, 9 ମାଇନସ୍ 6 ହେଉଛି 3। ଏଇଟା ତମର କିଛି ଗୋଟେ ଏଇଠି ଗୋଟେ ଗଡ଼ବଡ଼ ହେଇଛି, ଗୋଟେ ମିନିଟ୍। K minus 2 ର whole square minus 2 plus 3 କେତେ? ମାଇନସ୍ 2 ପ୍ଲସ୍ 3 ମାନେ 1, 1 ର ସ୍କୋୟାର ହେଉଛି 1 is equal to କେତେ ନା 2 minus 1, 4 minus 1 ହେଉଛି 3। ଓକେ, ତ ଏଇଟାରେ ପିଲେ ଏଇଟା ତମର ଟିକେ ଇକ୍ୱେସନଟାରେ ଭୁଲ ଭାଲ ହେଇଯାଇଛି। ଠିକ ଅଛି, ଏଇଟା ତମର ଆସିବ କେତେ ନା k square minus 2k minus 3 equal to 0 ଆସିବ। ଠିକ ଅଛି, ତ ଏଇ ହିସାବରେ ଅପସନ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ, ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁଟି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବୋଲିକିରି କହୁଛି। ୱାଇ ଅକ୍ଷ ଉପରେ ଅଛି ମାନେ କ'ଣ ନା ୱାଇ ଉପରେ ଯଦି ଅଛି ମାନେ ସେଟା ଏକ୍ସ ର ମୂଲ୍ୟଟା 0 ହବ। ଦେଖ ସବୁ ଯାକର ଏକ୍ସ ର ମୂଲ୍ୟ 0 ଅଛି। ତ ସେ କ'ଣ କହୁଛି, କେଉଁ ବିନ୍ଦୁଟି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହଉଛି ବୋଲିକିରି ସେ କହୁଛି। ତ କେଉଁ ବିନ୍ଦୁଟା ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହବ? ତ ଏଇଟା ସମଦୂରବର୍ତ୍ତୀ ହବା ପାଇଁ କ'ଣ ହବାକୁ ପଡିବ ନା ଆଇଦର ସେ ତାଙ୍କ ଦି ଜଣଙ୍କର ମଧ୍ୟବିନ୍ଦୁ ହବ ଅର୍ ତାଙ୍କ ଦିଟା ଭିତରେ ଡିଷ୍ଟାନ୍ସଟା ସେମ୍ ହବ। That means କ'ଣ ନା ଏଇଟା କ'ଣ ହବ, 0 କମା ଏକ୍ସଟା ଆଙ୍କ ଦିଟାର ଡିଷ୍ଟାନ୍ସ ଫାର୍ଷ୍ଟ କାଢିବ, ଆଙ୍କ ଦିଟାର ଡିଷ୍ଟାନ୍ସ ଫାର୍ଷ୍ଟ କାଢିବ। ତ କ'ଣ ଆସିବ ଦେଖ, 36 plus x square x minus 5 ର ହୋଲ୍ ସ୍କୋୟାର ନା, 36 plus x square minus 10x plus 25 equal to କ'ଣ ଆସିବ ନା 16 plus x square minus 6x plus 9। ଠିକ ଅଛି, x square କୁ x square କଟିଗଲା, 36 minus 16 ହେଉଛି 16 plus 9 ହେଉଛି 25, ଏଇଟା କଟିଗଲା, 36 is equal to କେତେ ଆସିଲା ନା minus 10x, 6x minus 10x ହେଉଛି କେତେ, 6x plus 10x ହେଉଛି 4x, ତ x equal to କେତେ ଆସିଲା 9, ତ 0, 9 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା ନା କେଉଁ ପାଦରେ ଅବସ୍ଥିତ, ଏଇ ଯୋଉ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଟି ଆସିବ ସେ କେଉଁ ପାଦରେ ଅବସ୍ଥିତ ରହିବ ବୋଲିକି ସେ କହୁଛି। ତ ଦେଖ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଦୁଇଟା ଜାଗାରେ ଅଛି, ଏଇ ଦୁଇଟା ଯାକ କୋଉଠି ଅଛନ୍ତି ଆମର? ଯଦି ଏମିତି ହିଁ ହୁଏ ତ ପ୍ଲସ୍ ମାଇନସ୍ ଆମର କୋଉଟାରେ ଆସିଥାଏ? ପ୍ଲସ୍ ମାଇନସ୍ ଆମର ଆସିଥାଏ ଚତୁର୍ଥ ପାଦରେ। ତ ଏଇଟା କୋଉ ପାଦରେ ରହିବେ ନା ଚତୁର୍ଥ ପାଦରେ ଏଇଟା ରହିବେ। ନେକ୍ସଟ କହିଲା କୋଉ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ। ୱାଇ ଅକ୍ଷ ଉପରେ ଅବସ୍ଥିତ ହେବା ପାଇଁ କ'ଣ ହେବାକୁ ପଡ଼ିବ ନା ଏକ୍ସ ର ମୂଲ୍ୟଟା 0 ହେବାକୁ ପଡ଼ିବ। ତ ଏକ୍ସ ର ମୂଲ୍ୟଟା ଏଇଠି 0 ଅଛି, ଏଇଠି ନୁହଁ, ଏଠି ବି ନୁହଁ, ଏଠି ବି ନୁହଁ। ଠିକ ଅଛି। ନେକ୍ସଟ କ'ଣ କହିଲା ନା ମଧ୍ୟମ ବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟମ ବିନ୍ଦୁର ସ୍ଥାନାଙ୍କ ମାନେ ତମେ କ'ଣ କରିବ, ମଧ୍ୟ ବିନ୍ଦୁ କାଢିବ, ମାନେ x1 plus x2 by 2 y1 plus y2 by 2, ମାନେ ହେଇଯିବ -2 minus 3 by 2 1 minus 4 by 2, ମାନେ କେତେ ଆସିଲା? ଗୋଟେ ଆସିଲା -5 by 2 ଆଉ ଗୋଟେ ଆସିଲା -3 by 2। ତ option number C is the correct answer. Next, ନିମ୍ନସ୍ଥ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲିକିରି କହୁଛି। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କୋଉ ବିନ୍ଦୁ ଦ୍ୱୟ ବୋଲିକିରି ସେ କହୁଛି। ଠିକ ଅଛି, ତ ଯଦି ଆମେ ଦେଖିବା ତ ଦେଖ ଏଇଠି କ'ଣ ହବ ନା ଏଟାକୁ ଟିକେ ବଡ଼ ବଡ଼ ନମ୍ବର ଦିଶୁଛି ଆମର, ସବୁଠୁ ଇଜି ଅପସନ୍ ୱାଇଜ ଏଟାକୁ ଯିବାକୁ ସବୁବେଳେ ଆମେ ଟ୍ରାଏ କରିବା, ଅବଭିୟସ୍ କଥା, କିନ୍ତୁ ଆମେ ଟିକେ ଅପସନ୍ ୱାଇଜ ବି ଦେଖିବା କୋଉଟା ସହଜ ଲାଗୁଛି କରିବା ପାଇଁ। ଏଇଟା ତ ଫାର୍ଷ୍ଟରେ ଚାଲ ଆକୁ ଚେକ୍ କରିଦେବା। ଏଇଟା କ'ଣ ହବ ନା 0 ମାଇନସ୍ 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ 1 ର ସ୍କୋୟାର ର ରୁଟ୍, ମାନେ କେତେ ଆସିବ ନା 1 ଆସିବ। ସେମିତି ଏଇଟା କ'ଣ ଆସିବ ନା 0 ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 0 ମାଇନସ୍ 0 ର ସ୍କୋୟାର ଇକ୍ୱାଲ୍ କ'ଣ ଆସିଲା root 1, that is equal to 1। ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। ଟିକେ ଦେଖିକି କରିବ, ଯୋଉଟା ସହଜ ଲାଗୁଛି ସେଟାକୁ ଆଗ କରିବାକୁ ଟ୍ରାଏ କରିବ, କ'ଣ କ୍ୟା ପତା କି ସେଇଟା ତମର ହେଇଥିବ ଆନ୍ସର। ଠିକ ଅଛି। ନେକ୍ସଟ 26 ନମ୍ବର, 5 3 ଓ HK ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି -1, 2, ହେଲେ h ଆଉ k କେତେ ବୋଲି ପଚାରୁଛି। ମାନେ କ'ଣ ନା 5 plus h by 2 comma 3 plus k by 2 equal to କେତେ ଦେଇଦେଇଛି -1, 2। ତ ଏଇଟା h ଆଉ k ର ମୂଲ୍ୟଟା କାଢ଼, ଏଇଠି ଆସିବ 5 ପ୍ଲସ୍ h ଆସିବ -2, h ଆସିବ -7। ସେମିତି 3 ପ୍ଲସ୍ k ଆସିବ 4, k equal to ଆସିବ 1। ତ h equal to -7 ଆଉ k equal to 1, ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। X ଓ y ର କେଉଁ ମୂଲ୍ୟ ପାଇଁ 6 ମାଇନସ୍ 2 ଓ 2 ମାଇନସ୍ 4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ x1 ଓ -2y କୁ ସମଦ୍ୱିଖଣ୍ଡ କରିବେ। ଏଇଟାର ମାନେ କ'ଣ ପିଲେ ଦେଖ ନା ସମଦ୍ୱିଖଣ୍ଡ କରୁଛନ୍ତି ମାନେ ଏଇ ଦୁଇଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହବ ଗୋଟିଏ। ଠିକ ଅଛି, ତ ଆଙ୍କର ମଧ୍ୟବିନ୍ଦୁ କେତେ ଆସୁଛି ନା 6 ପ୍ଲସ୍ 2 ହେଉଛି 4, 8, 8 ବାଇ 2 ହେଉଛି 4, ଆଙ୍କର ମଧ୍ୟବିନ୍ଦୁ ଆସିଲା 4। -2 ପ୍ଲସ୍ -4 ହେଉଛି -6, ଆଉ -6 ବାଇ 2 ହେଉଛି -3, ତାଙ୍କର ମଧ୍ୟବିନ୍ଦୁ ଆସିଗଲା -3। ନେକ୍ସଟ ଏଇଟା କ'ଣ ଆସିବ x minus 2 by 2 comma y plus 1 by 2 equal to ଆମର ଏତିକି ଆସିଲା। ତ ଏବେ ପକେଇକିରି x ଆଉ y ର ଭ୍ୟାଲ୍ୟୁ କାଢ଼, ତ x minus 2 equal to କେତେ ଆସୁଛି 8, x equal to ଆସୁଛି 10। ତ ଏଇଠି ହିଁ ଦେଖ ଏଇଟା ବି ହବନି, ଏଇଟା ବି ହବନି, ଏଇଟା ବି ହବନି, କିନ୍ତୁ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତ ପୁରା ବି ଆମକୁ ସଲ୍ଭ କରିବାଟା ଦରକାର ନାହିଁ। ନେକ୍ସଟ କ'ଣ କହିଛି ନା ପି ବିନ୍ଦୁରେ ଏ ବି ଦେଇଦେଇଛି, ପି ବିନ୍ଦୁ ଏ ବି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ AP equal to 2/5 AB। ଠିକ ଅଛି, AP equal to କେତେ ନା 2/5 AB ହେଲେ ପି ବିନ୍ଦୁର ସ୍ଥାନାଙ୍କଟା କେତେ ବୋଲିକି ସେ କହୁଛି। ତ ପ୍ରଥମେ ଦେଖ ପିଲେ AP equal to AB ଗୋଟେ ରେଖା ଅଛି, ପିଟା ଏଇଠି କୋଉଠି ଗୋଟେ ଅଛି, ଏ ପିଟା ଏ ବି, ଏ ପିଟା ଯଦି 2 ହେଉଛି ଆଉ ଏ ବିଟା ଯଦି ଟୋଟାଲ ଆମର 5 ହେଉଛି ତ ପି ବି କେତେ ଆସିବ ନା 3 ଆସିବ, ରାଇଟ୍। ତ କେତେ ରେସିଓରେ ସେ ଡିଭାଇଡ୍ କରୁଛି ନା 2:3 ରେସିଓରେ ଡିଭାଇଡ୍ କରୁଛି ସିଏ, ରାଇଟ୍, 2:3 ରେସିଓରେ ଡିଭାଇଡ୍ କରୁଛି ନା ଏଇଟା। ତ ଏଇଠି ଲେଖିଦିଅ 2:3। ନା ସ୍ଥାନାଙ୍କ କେତେ ବୋଲି ପଚାରୁଛି, ତ ସ୍ଥାନାଙ୍କର ଫର୍ମୁଲା କ'ଣ ନା mx2 Plus nx1 by m plus 1, because ଏଇଟା ଗୋଟେ ଅନ୍ତର୍ବିଭାଜନ, ସେଟା ପାଇଁ ପ୍ଲସ୍ ପଡ଼ିଲା, my2 plus ny1 divided by m plus n। ତ ଏଇଠି x1 x2 କେତେ ଅଛନ୍ତି? X1 ହେଉଛି 1, x2 ହେଉଛି 6, y1 ହେଉଛି 2, y2 ହେଉଛି 7। ଏଠି ପୁଟ୍ କରିଦିଅ, କ'ଣ ଆସିବ ନା 2 into 6 plus 3 into 1 divided by 5 comma my2, ମାନେ କେତେ ନା 2 into 7 plus 3 into 2 divided by 5। ଠିକ ଅଛି। ତ 2 6 ଯା 12, 12 plus 3 ହେଉଛି 15, 15 by 5 ହେଉଛି 3। ତ ଏଇଟା ବି ହବନି, ଏଇଟା ବି ହବନି, ଏଇ ଦୁଇଟା ଭିତରୁ କୋଉ ଗୋଟେ ହବ, ପ୍ଲସ୍ 4 କିମ୍ବା ମାଇନସ୍ 4 ହବ। ଏଇଠି ଦେଖ, ଏଇଟା ତମେ ଡାଇରେକ୍ଟ ଦେଖିପାର, ଏଇଠି କିଛି ବି ମାଇନସ୍ ନାହିଁ, ସବୁ ଯାକ ପ୍ଲସ୍ ହିଁ ଅଛି। ତ ଆମର କ'ଣ ହେଇଯିବ ନା ପ୍ଲସ୍ 4, ଏଇଟା ବି କଟିଗଲା, 3, 4 ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, -2, 3 ଓ 5, -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ସେମ୍ ପିଲାଟା ତମ ପାଇଁ ହୋମୱାର୍କ, ଫର୍ମୁଲା ନିଜେ ପୁଟ୍ କରିବ ଆର କେତେ ଆନ୍ସର ଆସୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କୋଉ ଫର୍ମୁଲା ପଡ଼ିବ? ଅନ୍ତର୍ବିଭାଜନ ଫର୍ମୁଲାଟା ହିଁ ଆମର ଏଠି ପଡ଼ିବ। ଠିକ ଅଛି। ନେକ୍ସଟ, ଏଇ ତିନୋଟି ଯଦି ଗୋଟେ ତ୍ରିଭୁଜର କ'ଣ ହେବେ ନା ସ୍ଥାନାଙ୍କ ହେବେ, ତ ଆଙ୍କର ମଧ୍ୟମା କେତେ? ତ ପିଲେ, ଆମେ ଜାଣିଛୁ କି ମଧ୍ୟମାର ଯୋଉ ଫର୍ମୁଲାଟା ଅଛି କ'ଣ ନା ଏଇଟା ମନେ ରଖିଥ, G1 plus G, ତ କ'ଣ ନା x1 plus x2 plus x3 by 3 comma y1 plus y2 plus y3 by 3। ଏଇଟା ହେଉଛି ମଧ୍ୟମାର ସ୍ଥାନାଙ୍କର ଫର୍ମୁଲା। ତ ପିଲେ, ଏଇଠି କ'ଣ ହବ ନା 4 ପ୍ଲସ୍ 3 ହେଉଛି 7, 7 ପ୍ଲସ୍ 5 ହେଉଛି 12, 12 ବାଇ 3 ହେଉଛି 4। ତ ଦେଖ ପିଲେ, ଫାର୍ଷ୍ଟରେ 4 କୋଉଠି ଅଛି? ଏଇଠି ନାହିଁ, ଏଇଠି ନାହିଁ, ଏଇଠି ବି ନାହିଁ। ଡାଇରେକ୍ଟ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଠିକ ଅଛି। ଅପସନ୍ ୱାଇଜ ପିଲା ଏଲିମିନେଟ୍ କରିକି ସବୁବେଳେ କରିବାକୁ ଟ୍ରାଏ କରିବ, ଆଉ ଟାଇମ୍ ମିଳିଲେ ତାକୁ କ୍ରସ୍ ଚେକ୍ ବି ତମେ କରିପାରିବ। ତାପରେ କ'ଣ କହିଛି ନା ତାହାର ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ତ୍ରିଭୁଜର ଶେଷ ବିନ୍ଦୁ ଯାକ ଦେଇଦେଇଛି। ତ ପିଲା, ଏଇଠି ଦେଖ କ'ଣ ହବ ନା ଏଇଟାରେ ବି ସେଇ ଫର୍ମୁଲା ପିଲେ, G1 x1 plus x2 plus x3 by 3 put କର, ତ କ'ଣ ଆସିବ ନା -4 plus 2 plus 5 by 3। -4 plus 2 ହେଉଛି -2, -2 plus 5 ହେଉଛି 3, 3 by 3 ହେଉଛି 1। ତ ପ୍ରଥମଟାରେ 1 ଯୋଡ଼ା ଅଛି, ସେଟା ହେଇଯିବ କରେକ୍ଟ ଆନ୍ସର। ଏଇଠି ବି ନାହିଁ, ଏଇଠି ବି ନାହିଁ, ଏଇଠି ବି ନାହିଁ। Option number D is the correct answer. ଗୋଟେ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଯାକ ଦେଇଦେଇଛି ଆମକୁ, ସ୍ଥାନ କହିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ବୋଲିକିରି ପଚାରୁଛି। କେତେ ବର୍ଗ ଏକକ, ଠିକ ଅଛି, ତାର କ୍ଷେତ୍ରଫଳ ଆମକୁ କହିଛି। ତ ଏବେ ଦେଖ ପିଲେ, ଶୀର୍ଷ ବିନ୍ଦୁ ଯାକ ଦେଇଦେଇଛି ତମକୁ, ତମେ କ'ଣ କରିବ? ଗୋଟିଏ ବି ବାହୁ ଯଦି କାଢି ଦଉଛ ତ ତମର ଏଠି ସଲ୍ଭ ହେଇଯିବ। ତ ଦେଖ, ଏଇଟା 2 3 ଆଉ 5 6, ଏଇଠୁ ତମେ କାଢିବାକୁ ଟ୍ରାଏ କର, ତାର ଗୋଟିଏ ବି ପଟର ବାହୁଟାକୁ କାଢିବା ପାଇଁ ଟ୍ରାଏ କର, କାହିଁକିନା ବର୍ଗକ୍ଷେତ୍ରରେ ସବୁଯାକ ବାହୁର ଦୈର୍ଘ୍ୟ ସମାନ। ତ ଏଇଟା କ'ଣ ହେଇଯିବ? 5 ମାଇନସ୍ 2 ହେଉଛି 3, 3ର ସ୍କୋୟାର ହେଉଛି 9, 6 ମାଇନସ୍ 3 ହେଉଛି 3, 3ର ସ୍କୋୟାର ହେଉଛି 9। ତ 9 ପ୍ଲସ୍ 9ର root over of 18 ମାନେ କେତେ ଆସିଲା ନା 3 √2 ଆସିଲା କରେକ୍ଟ ଆନ୍ସର। କିନ୍ତୁ ଆମକୁ ଏଠି କ'ଣ କହିଛି ନା କେତେ ବର୍ଗ କ୍ଷେତ୍ରଫଳଟା କେତେ ବର୍ଗ ଏକକ ହବ ବୋଲିକିରି ସେ କହୁଛି। ତ ଏବେ ଦେଖ କେତେ ବର୍ଗ ହବ ନା ଏଇଟାରେ ଆମେ କ'ଣ କରିଥାଉ ନା ଏ ସ୍କୋୟାର କରିଥାଉ, ମାନେ 3 √2 into 3 √2, 3 3 ଯା ହେଲା 9, 9 √2 into √2 ହେଉଛି 2, 9 2 ଯା 18। ତ 18 ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ କେଉଁ ବିନ୍ଦୁଟି 2 -5 ଓ -2 9 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲିକିରି ସେ କହୁଛି। ଠିକ ଅଛି, ସେଇଟା ମାନେ କ'ଣ ନା ଜିରୋଟା ତାର ହେଇଯିବ, ୱାଇ ଅକ୍ଷଟା ଜିରୋ ହେଇଯିବ, ୱାଇ ପାର୍ଟଟା ଜିରୋ ହେଇଯିବ। ତ ଆମେ କ'ଣ ଲେଖିପାରିବା? ଏକ୍ସ କମା 0 ସମଦୂରବର୍ତ୍ତୀ। ତ କ'ଣ ନା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 25 ଇକ୍ୱାଲ୍ ଟୁ କ'ଣ ହେବ? ରୁଟ୍ ମୁଁ କାଟି ଦେଉଛି ପିଲା, ରୁଟ୍କୁ ବାରମ୍ବାର ଏଠି ପକେଇକିନା କାଟିବାର କିଛି ମାନେ ନାହିଁ, ତ କାଟି ଦେଉଛି। ନେକ୍ସଟ କ'ଣ ଆସିବ ନା ଏକ୍ସ ପ୍ଲସ୍ 2ର whole square equal to sorry plus 81। ଠିକ ଅଛି, ଏବେ ଏଇଟାକୁ ଟିକେ ସଲ୍ଭ କର। ଏ ମାଇନସ୍ ବି ର whole square, a square plus b square minus 2ab। ଠିକ ଅଛି, ତ ଏଇଟା କ'ଣ ହେଇଯିବ? X square plus 4 minus 4x plus 25 equal to x square plus 4 plus 4x plus 81। ତ x square plus 4, x square plus 4 କଟିଲା, minus 4x minus 4x ମାନେ minus 8x, ଏଇଟା ଆସିବ କେତେ ନା minus 8x equal to କେତେ ଆସିବ?
ନା 56। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? -7। ତ କୋଉଠି -7 ଅଛି ଦେଖ ନା, -7, 0 ଏଇଠି ଅଛି। ତ ଏଇଟା ହେଇଯିବାର correct answer. Next, A 5 -4 B 8 9 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି ଏଇଟା। ତ ଏ ର ମାନ କେତେ ବୋଲିକିରି ସେ ପଚାରୁଛି। ଏ ର ମାନ ପଚାରୁଛି, ବି ର ପଚାରୁନି। ତ ଆମକୁ ସେପଟଟା ସଲ୍ଭ କରିବା ଦରକାର ନାହିଁ। ଆମେ ଜାଣିଛୁ କି a plus -4 plus 8 by 3 equal to ଆମକୁ ଦେବ -2। ମାନେ a -4, a plus 4 ଆମକୁ ଦେବ କେତେ? -6। ତ ଏ ଇକ୍ୱାଲ୍ ଟୁ କେତେ ଦେବ? -10। ତ -10 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ, ଏଇଟା କ'ଣ ଦେଇଛି ଦେଖ ନା, ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳଟା କେତେ ବର୍ଗ ଏକକ ହବ ବୋଲିକି ସେ ପଚାରୁଛି। ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆକୁ ଟିକେ ଏମିତି ବନେଇକି ଲେଖ, ତାକି ଆମକୁ ଦେଖିବାରେ ଇଜି ହବ। ଏଇଟା ହେଉଛି -2, 3, ଏଇଟା ହେଉଛି -4, -1, ଏଇଟା ହବ -6, 0, ଏଇଟା ହେଇଯିବ -4, 4। ଠିକ୍ ଅଛି। ନେକ୍ସଟ କ'ଣ ଆସିବ ନା, -2, 3, ଏଇଟାର ଆଉ ଏଇଟା ଯଦି ଆମେ କାଟିଦେବା ଦୁଇଟା, ମାନେ ଏଇ ଡିଷ୍ଟାନ୍ସଟା ଆଉ ଏଇ ଡିଷ୍ଟାନ୍ସଟା କାଟିଦେଲେ ଆମର କାମ ସରିଲା। ତ ଯୋପଟ ଆଡ଼ୁ ଆମକୁ ଇଜି ହବ, ଆମେ ସେପଟ ଆଡ଼ରୁ କାଢ଼ିଦେବା। ତ ଫାର୍ଷ୍ଟ ଏଇଟାକୁ କାଢ଼ିକି ଦେଖିବା। -4 -2, -4 plus 2 ଆମକୁ ଦେବ 2, 2ର ସ୍କୋୟାର ହେଉଛି 4। -1 -3 ଆମକୁ ଦେବ -4, -4ର ସ୍କୋୟାର ହେଉଛି ପ୍ଲସ୍ 16। ତ 4 ପ୍ଲସ୍ 16 କେତେ ନା 20, ରୁଟ୍ 20। ରୁଟ୍ 20 ମାନେ କେତେ ନା 2 ରୁଟ୍ 5, 2 ରୁଟ୍ 5 ହେଇଯିବ ଏଇଟାର ଆନ୍ସର। ସେମିତି ଏଇଟାକୁ ଯଦି ଆମେ ସଲ୍ଭ କରିବା, -6 plus 4, -6 plus 4 ହେଇଯିବ -2, -2ର ସ୍କୋୟାର ହେଉଛି 4, ପ୍ଲସ୍ 1 ମାନେ ରୁଟ୍ 5। କେତେ ଆସିଲା? ରୁଟ୍ 5। ତ ଏଇଟା ଆସିଗଲା ରୁଟ୍ 5। ତ କ୍ଷେତ୍ରଫଳର ଫର୍ମୁଲା କ'ଣ? 2 root 5 into root 5, ମାନେ ରୁଟ୍ 5 ରୁଟ୍ 5 ମଲ୍ଟିପ୍ଲାଏ ହେଇକିରି 5 ଆସିବ, 2 5 ଜା 10 ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ଏଇଟା କହୁଛି କ'ଣ ନା, 1 1ର ସବୁଠୁ ନିକଟବର୍ତ୍ତୀ କିଏ? ତ ପିଲା, ଏଇଟା ଗୋଟେ ଥର ଗ୍ରାଫ ବନେଇ ଦିଅ। ପୁରା କାଢ଼ିବା ଅପେକ୍ଷା ବି ତମେ ଗ୍ରାଫଟା ବି ବନେଇ ଦେଇ ପାରିବ ଏଇଟାରେ। I think ଏଇଟା ତମର ସବୁଠୁ ନିକଟବର୍ତ୍ତୀ ହେବ, କାହିଁକି ନା ଏଇ ଦୁଇଟାର ଯଦି ଆମେ ସଲ୍ଭ କରିବାକୁ ଯିବା, ଦେଖିବା ଗୋଟେ ଥର। 1 1ଟା ଏଇଠି ଅଛି, -1 -1ଟା କୋଉଠି ରହିବ? -1 -1ଟା ଏଇଠି ରହିବ। 1, 0ଟା କୋଉଠି ରହିବ? 1, 0ଟା ଏଇଠି ରହିବ। 2, 0ଟା କୋଉଠି ରହିବ? 2, 0 ଏଇଠି ରହିବ। -2, 0 ଏଇଠି ରହିବ। ତ ସବୁଠୁ ନିକଟବର୍ତ୍ତୀ କିଏ ହେଇଗଲା? 1, 0। ତ 1, 0 ହେଇଯିବାର କରେକ୍ଟ ଆନ୍ସର। ତ ପିଲା, ଆମର ଏଇଠି ଏତିକି ହିଁ ଥିଲା ସ୍ଥାନାଙ୍କ ଜ୍ୟାମିତିର ଏମସିକ୍ୟୁସ୍। ନେକ୍ସଟ କ୍ଲାସରେ ଆମେ ବୃତ୍ତର ସ୍ପର୍ଶକର ଏମସିକ୍ୟୁସ୍ ନେଇକିନା ଆସିବା ଏବଂ ଆପରେ ଆମେ ବହୁତ ଯାକ କ୍ୱେଶ୍ଚିନ୍ସକୁ ମଧ୍ୟ ଆହୁରି ପ୍ରାକ୍ଟିସ୍ କରିବା ବୃତ୍ତର ସ୍ପର୍ଶକର। ତ ଆଶା କରୁଛି ତମମାନଙ୍କର ଏକ୍ଜାମର ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଥିବ ଏବଂ ତମମାନେ ବହୁତ ଯାକ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ ମଧ୍ୟ କରୁଥିବ। ଯାହା ଯାହା ଡାଉଟ୍ ହେଉଛି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଅ। Thank you ପିଲାମାନେ, ଜୟ ଜଗନ୍ନାଥ।